ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. Happy and safe Diwali. Diwali ଦିନ ମୁଁ ତ ଫାଷ୍ଟ ରଙ୍ଗୋଲିରୁ ଷ୍ଟାର୍ଟ କଥା। ଦେଖନ୍ତୁ, ମୁଁ ରଙ୍ଗୋଲି ପକାଇ ନେଇଛି। ମୁଁ ଜଲ୍ଦି ଜଲ୍ଦି ରଙ୍ଗୋଲି ପକାଇ ନେଇଥିଲି ସନ୍ଧ୍ୟା ହେବା ପୂର୍ବରୁ। ତାପରେ ଆମେ ଦୀପ ଜାଳିବୁ ନା, ତ ସେଥିପାଇଁ ଆପଣମାନେ ମଧ୍ୟ ଘରେ ରଙ୍ଗୋଲି ପକାଇଥିବେ ମୁଁ ଭାବୁଛି। ଆଉ ମୋତେ ସେତେ ରଙ୍ଗୋଲି ଭଲ ଆସେନି, ଯେତିକି ଯାହା ଜାଣିଛି ତ ମୁଁ ପକାଇ ନେଇଛି। ଆଉ ରିଦୁ ତ ଉଠିଗଲେ ବହୁତ ହଇରାଣ କରିବ, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ପକାଇ ନେଇଛି ସନ୍ଧ୍ୟା ପୂର୍ବରୁ। ଦେଖନ୍ତୁ, ଏବେ ରିଦୁ ଶୋଇଛି ତ ମୁଁ ପକାଉନି। ଦେଖନ୍ତୁ, ଆଉ ମୁଁ ଏଠି କେମିତି ରଙ୍ଗୋଲି ପକାଉଛି। ଆପଣମାନେ ତ ବହୁତ ସୁନ୍ଦର ସୁନ୍ଦର ରଙ୍ଗୋଲି ଘରେ ପକାଇଥିବେ ନା, ତ ମୁଁ ଏମିତି ସିମ୍ପଲ୍ ଦୁଇ ଚାରିଟା ଖଣ୍ଡେ ରଙ୍ଗୋଲି ପକାଇ ନେଇଛି ଆଉ ଚଉରା ପାଖରେ ପକାଇଛି। ଆସନ୍ତୁ ଦେଖିନେବା। ଦିୱାଲି ତ ଆମେ ସାଧାରଣତଃ ସମସ୍ତେ ଜାଣିଛେ, ଏଇଟା କ'ଣ ଅଯୋଧ୍ୟାକୁ ଯେତେବେଳେ ରାମଚନ୍ଦ୍ର ଫେରି ଆସିଥିଲେ ବନବାସରୁ, ସେତେବେଳେ ଅଯୋଧ୍ୟାବାସୀ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ଦୀପ ଜାଳିକିରି ଆଉ ସେ ତାଙ୍କୁ ଦୀପ ଜାଳିକି ଅଯୋଧ୍ୟା ନଗରୀକୁ ସଜାଇ ଦେଇଥିଲେ। ଆଉ ଦିୱାଲି ସେଥିପାଇଁ ପାଳନ କରାଯାଏ। ଆଉ ଆମର ଗୋଟେ କାଳୀ ପୂଜା ଥାଏ, ତ କାଳୀ ପୂଜା ଅମାବାସ୍ୟା, ସେଥିପାଇଁ ଆମେ ମଧ୍ୟ ଦିୱାଲି ସେଲିବ୍ରେସନ୍ କରିଥାଉ। ଆପଣମାନେ ଯଦି କିଛି ଜାଣିଛନ୍ତି, ତାହେଲେ ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଆଉ ଏଠି ମୋର ରଙ୍ଗୋଲି ପକାଇବା ଚାଲିଛି, ଦେଖନ୍ତୁ। ଆଉ ହଁ, ଏଇ ଦୀପାବଳି ଅମାବାସ୍ୟା ଦିନ ଆମର ଯେଉଁ ବଡ଼ ବଡ଼ିଆ ପିତୃପୁରୁଷମାନଙ୍କୁ ମଧ୍ୟ ଡକାଯାଏ, କାଉଁରିଆ ଜଳାଇକି ଡକା ହୁଏ ଆଉ ଶ୍ରାଦ୍ଧ ଦିଆଯାଇଥାଏ।
ଏ ଅନ୍ଧାରରେ ଗଲେ ସବୁ ଦେଖିକି ଆସିବୁ। ଅନ୍ଧାରରେ ଗଲେ ସବୁ ଦେଖିକି ଆସିବୁ।
ଏବେ ଆମେ ଦୀପ ଜାଳୁଛୁ, ତ ଦୀପ ଲଗାଇ ନେଉଛି। ମୁଁ ଦୀପ ସଜାଇ ନେଇଛି। ବାହାରେ ମଧ୍ୟ ରଙ୍ଗୋଲି ପକାଇ ହେଇଥିଲା, ତ ଦୀପ ସଜାଇ ନେଉଛି। ଦୀପ ଆମେ ଫାଷ୍ଟ ଜାଳିବୁ, କ୍ୟାଣ୍ଡେଲ୍ ତ ପଛ କଥା। ଦୀପାବଳି ଯେହେତୁ, ସେଥିପାଇଁ ଆମେ ଦୀପ ଜାଳୁ। ଆଉ ଦୀପ ସଦାବେଳେ ନିଜକୁ ଅନ୍ୟକୁ ଆଲୋକ ପ୍ରଦାନ କରିଥାଏ, କିନ୍ତୁ ଦୀପ ତଳଟା ସଦାବେଳେ ଅନ୍ଧାର ଥାଏ। ଦେଖନ୍ତୁ, ମୁଁ ଏଠି ଦୀପ ଲଗାଇ ନେଉଛି। ଆଉ ଆମ ରିତୁ ତ, ରିତୁକୁ ଭାରି ଡର ବାଣ ଫୁଟେଇବା। ଛୋଟବେଳେ ସେ ବହୁତ ବାଣ ଫୁଟଉଥିଲା, କିନ୍ତୁ ଏବେ କାହିଁ ଡରୁଛି। ଆଉ ଏଠି ଦେଖନ୍ତୁ, ମୁଁ ଚଉରା ପାଖରେ ଜଗନ୍ନାଥଙ୍କ, ବଳଭଦ୍ର ଆଉ ସୁଭଦ୍ରାଙ୍କ ଗୋଟେ ରଙ୍ଗୋଲି ପକାଇ ନେଇଛି। ଆଉ ଚାରିଆଡ଼େ ଆମର ଦୀପ ଲାଗିଛି, ଦୀପ ଲାଗିଛି। ଏବେ ବାଣ ଫୁଟଉଛନ୍ତି ମୋ ହଜବେଣ୍ଡ, ଝୁରଝୁର ବାଣ। ଆଉ ରିତୁକୁ ପ୍ରବଳ ଡର ବାଣ, ଆଉ ସେ ଜମା ଆସୁନି। ଆଉ ସେ ଖାଲି ଯେଉଁ ରସୁଣ ବାଣକୁ ଫୁଟଉଛି। କିନ୍ତୁ ଆର ବର୍ଷ କିନ୍ତୁ ସେ ପୁରା ଝୁରଝୁରି ବାଣ, ସବୁ ବାଣ ଫୁଟଉଥିଲା। ଏ ବର୍ଷ କିନ୍ତୁ ପୁରା ଡରି ଯାଉଛି କାହିଁକି। ଆଉ ଅନ୍ୟମାନେ ବି ଫୁଟେଇଲେ ସେ ବହୁତ ଜୋରେ କାନ୍ଦୁଛି। ମୁଁ ତ ଦେଖେଇବି ଲାଷ୍ଟକୁ, ତାର ଭିଡ଼ିଓ ଗୋଟେ ଅଛି, ଆଉ ଦେଖିବେ ନିଶ୍ଚିନ୍ତ।
ପଡୁ ମାମା ଉପରେ।
ରିଦୁ ଆମର ଲୁଚିକିରି ଘରେ ବସିଛି, ତ କାନ୍ଦୁଛି। ବାହାରେ ବାଣ ଫୁଟିଆ ହେଉଛି ସେଥିପାଇଁ। ତ ଯାଉଛି ଦେଖିବି ତାକୁ ଟିକେ, ସେ କ'ଣ କରୁଛି। ଆଉ ସେ ଖାଲି ରସୁଣ ବାଣ ଫୁଟେଇବ। ଦେଖନ୍ତୁ, ଏଠି ବସି ରସୁଣ ବାଣ ଫୁଟଉଛି ମାଆଙ୍କ ପାଖରେ। ଆଉ ଏଠି ମୁଁ ଗୋଟେ ରଙ୍ଗୋଲି ପକେଇଛି, ଦେଖେଇ ଦେଉଛି। ଦେଖନ୍ତୁ, ମୋ ରଙ୍ଗୋଲିଟା କମ୍ପ୍ଲିଟ୍ ହେଇଯାଇଛି, ଯେଉଁଟା ପକଉଥିଲି ମୁଁ। ଏଠି ଆଉ ଗୋଟେ ମଧ୍ୟ ପକାଇଛି ଏଠି। ଏବେ ମୁଁ ଗୋଟେ ଚକ୍ରି ବାଣ ଫୁଟେଇବାକୁ ଯାଉଛି। ବାଣ ଫୁଟିଲା ମୋତେ ଡର ଲାଗିଲା, ତ ଏବେ ମୋ ବାଣ ମଧ୍ୟ ଫୁଟିଲାଣି, ଦେଖନ୍ତୁ। ଆଉ ରିଦୁ ତ ବାଣ ଫୁଟେଇବନି, ତାକୁ ଭାରି ଡର, କିଛି ଦେଖିବନି କିଏ ଫୁଟେଇଲେ। ଦେଖନ୍ତୁ, ଏଠି କେମିତି କାନ୍ଦୁଛି ସେ, କେତେ ଜୋରରେ ସେ ପୁରା କାନ୍ଦୁଛି। ମୁଁ ଯେତେବେଳେ ବାଣ ଲଗାଉଛି, ସେ ଭାବୁଛି ଆମମାନଙ୍କର କ'ଣ ହେବ ବୋଲି, ସେଥିପାଇଁ ସେ ପୁରା କାନ୍ଦୁଛି ଡରିକି। ତାକୁ ମୁଁ ବୁଝେଇବାକୁ ଚେଷ୍ଟା କରୁଛି, ଆରେ କିଛି ହେବନି, କିଛି ହେବନି, ଡର ଛଡ଼େଇବା ପାଇଁ, କିନ୍ତୁ ସିଏ ବୁଝୁ ହିଁ ନାହିଁ।
କିଛି ହବନି। ଆ ମୋ ପାଖକୁ କାଖେଇ ଦେବି, କାଖେଇ ଦେବି, କାଖେଇ ଦେବି, କାଖେଇ ଦେବି, କାଖ ହେଇ, କାଖ ହେଇ। କିଛି ହବନି। ଏଇଠି, ଏଇଠି, ଏଇଠି ଦେଖି। କହ, କହୁନୁ।
ତମ ମୁହଁ ପକେଇଛି।
ହାପି ଦିୱାଲି କହ।
Happy Diwali.
କେତେ ଜୋରେ ପାଟି କରୁଛି। ତମେ ଉଠିଯାଅ। ଏମିତି ଧନ, ଏମିତି ଉପରକୁ ଟେକିଲୁ ଧନ, ଏମିତି ଉପରକୁ ଟେକି, ଏମିତି ଉପରକୁ ଟେକି, ଉପରକୁ ଟେକି, ଉପରକୁ ପୁରା ସାଇଟିଆ ଟେକୁନୁ, ଏପଟକୁ। ହଁ।
ଆପଣମାନେ ଦିୱାଲି କେମିତି ବନାଇଲେ, ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ହଁ, ଭିଡ଼ିଓ ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର।